ୱାର୍କ ତ?
ଆଜ୍ଞା।
NGO?
ଆଜ୍ଞା।
ଯେମିତି ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା ମୁଁ ଯାଇ ପହଞ୍ଚେ, ବୁଝିପାରିଲେ?
ଆଜ୍ଞା।
ହଁ, ମୋର NGO direct foreigner ସାଙ୍ଗରେ କଣ୍ଟାକ୍ଟ, ଆମର ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲା।
ଆଜ୍ଞା।
ଏଇ ସୋସିଆଲ ୱାର୍କ କରିବା ପାଇଁ, ହେଲା।
ଆଜ୍ଞା।
ଆଚ୍ଛା, ତୁମର ଦିନ ଭିତରେ ସେ ତମକୁ କହିଲା, ତୁମେ ବୁଝି ସୁଝି ଆସିଥାନ୍ତ ନା ଆଉ, ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ।
ସାର୍, ଏତିକି ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ଏମିତି କିଛି କରନ୍ତୁନି।
କିଏ କରିବ, ମୁଁ?
ଆପଣ ଟିକେ ଟିକେ ହେଲ୍ପ କରନ୍ତୁ ସାର୍।
ହେଲ୍ପ କରିବି ଆଉ କଣ? ମୁଁ ହେଲ୍ପ କଲେ କଣ ହେଲା, ଲାଭ କଣ ପାଇବି କୁହ?
ସାର୍, ଆପଣଙ୍କ ପାଖରେ ମୁଁ ଋଣୀ ହେଇକି ସାର୍।
ଋଣୀ ହବ ନା ମୋ ପାଖକୁ ମୋ ପାଖକୁ ଗୋଟେ ଦିନ
ଆପଣଙ୍କ ଗୋଡ଼ ହାତ ଧରୁଛି ସାର୍, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସିଏ ପୁରା ଘାବରେଇ ଯାଇଛନ୍ତି।
ଏ ଶୁଣ ଶୁଣ।
ସେ ବହୁତ ଭଲ ପିଲା।
ନାଇଁ ନାଇଁ। ନାଇଁ, ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ, ମୁଁ ଏମିତି କଲେ ତୁମେ ମୋ ପାଖରେ ଗୋଟେ ଦିନ ରହିବ କି ଆସି?
ଭଗବାନ।
ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି।
ସାର୍, ଆପଣ
ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ।
ସାର୍, ଆପଣଙ୍କ ଗୋଡ଼ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍, ପ୍ଲିଜ୍। ମୁଁ ଏମିତିରେ ବହୁତ ବହୁତ ଏମିତିରେ ବହୁତ ଏମିତିରେ ଡରି ଯାଇ ସାରିଲିଣି ସେ।
ନାଇଁ କରିବେନି। ନାଇଁ ନାଇଁ। ଆରେ ତୁମେ ଯଦି ତୁମେ କହୁନା, ତୁମେ ଯଦି ମୋ ପାଖରେ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା ମହାବିନାୟକ ପାଖରେ ଅଛି।
ସାର୍ ଦେଖ, ସେମିତି ମୁଁ କିଛି କରୁନି।
ମାନେ ଘର ଭଡ଼ା ଏଠି, ମୋର ବି ଘର ଭଡ଼ା, ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି, ହେଲା।
ଆଜ୍ଞା।
ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲ୍ଡିଂ, ଯେହେତୁ ଚଣ୍ଡିଖୋଲ ମନ୍ଦିର ଯିବ, ଟିକେ ଆଗକୁ ଆସିଲେ ଡାହାଣ କର ଘରଟା, ଗୋଟିକିଆ ବିଲ୍ଡିଂ। ମୁଁ ବି ନେଇକି ଏଠି ରହୁଛି, ମାସକୁ 4000 ଟଙ୍କା ଭଡ଼ା ଦଉଛି।
ସାର୍, ଆମେ ତ ଆଜି ମହାବିଣା ଯାଇଥାନ୍ତୁ, ମନା କରିଥିଲୁ, ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ୍ ହେଇଗଲା ବୋଲି ପଳେଇ ଆଇଲି ଆଉ।
ମୁଁ ସକାଳୁ ଓହୋ, ନାଇଁ ନାଇଁ, ତୁମେ ଏଠିକି ଆସିପାରିବ ତ?
ସାର୍, ମୁଁ ନେକ୍ସଟ ୱିକ୍ରେ କେବେ ଫ୍ରି ହେଲେ ମୁଁ ଆପଣଙ୍କୁ ଭେଟ କରିବି। ସାର୍, ଏମିତି କରିବେନି ସାର୍, ପ୍ଲିଜ୍, ଦୟା କରୁଛି, ଆପଣଙ୍କ ଗୋଡ଼ ହାତ ଧରୁଛି, ତାଙ୍କୁ ଏମିତି କିଛି ବି ତାଙ୍କ ଉପରେ ଆଞ୍ଚ ଆସିବାକୁ ଦିଅନ୍ତୁନି ସାର୍।
କାହିଁକି, ସିଏ କ'ଣ ତମର କିଏ ଗୋଟା ଦିନ ସମ୍ପର୍କ ତ ଆଜ ଆସିଲେ ତମର କ'ଣ ଅସୁବିଧା ଅଛି?
ସାର୍ ସାର୍ ନାଇଁ ନାଇଁ ସାର୍, ନାଇଁ ନାଇଁ ନାଇଁ, ମୋ ପାଇଁ କେଉଁ ପିଲା ପ୍ରୋବ୍ଲେମ୍ରେ ପଡ଼ିବ, ସେଇଟା ମୁଁ ସହିପାରିବିନି କେବେ।
ଆଁ?
ସେ ବହୁତ ଭଲ ପିଲା।
ଆଚ୍ଛା, ହଉ, ଭଲ।
ସେ ବହୁତ ଭଲ ପିଲା।
ଏଟା ପୁରା ନନସେନ୍ସ ପିଲାଟା।
ସାର୍, ନାଇଁ, ବହୁତ ଭଲ ପିଲା।
ଭଲ ପିଲା ଯଦି ସେ କଲୋନୀ ଭିତରକୁ ଯିବାଣି, ସେ ବାହାରେ କୋଉଠି ନେଲାଣି ଲଜ ହୋଟେଲ କେତେ କୋଉଠି ପଡ଼ିଛି। ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି ବର୍ତ୍ତମାନ, ଯିବି ଚଣ୍ଡିଖୋଲ, ମୋର ବି କାମ ଅଛି।
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ହଁ, ମୁଁ ବାହାରିଲି ଏବେ, ସାଙ୍ଗେ ସାଙ୍ଗେ ବାହାରିଲି। ଆମର ଅଛି ଗୋଟେ ମିଟିଂ ଅଛି, ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି, ବୁଝିପାରିଲେ?
ଆଜ୍ଞା।
କଣ୍ଟିଗଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଠି ଗଛ ଲଗା ହବ, ମୁଁ ସେଠି ଯିବି, ସେଠି ଉଦ୍ଘାଟନ କରିକି ଆସିବି, ହେଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ, ଆଉ ସେଇ ବାଟେ ପଶିଯିବି ନହେଲେ, ଆଉ ମୁଁ ସେ ସାର୍ଙ୍କୁ ଫୋନ୍ କରୁଛି, ସେ ଚଣ୍ଡିଖୋଲ ଆସିବେ, ହେଲା।
ଆଜ୍ଞା। ଆଜ୍ଞା।
ମୁଁ କାହିଁ ତାଙ୍କ ଅଫିସ୍ ଯିବି?
ଆଜ୍ଞା।
ଆଉ ସେ ପିଲା ଟିକେ କହିଲା ତ ମୋତେ।
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, ରହୁଛି, ହେଲା।
ଆଜ୍ଞା ସାର୍, ନମସ୍କାର।
ଦେଖନ୍ତୁ, ଏ ଯେଉଁ ଭାଇରାଲ କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆମ କେନ୍ଦ୍ରରେ 2-4 ଜଣ ଲୋକ ଅଛନ୍ତି, ଯେଉଁଟା ଡ୍ୟୁଟି ଚାକିରି ସରକାରୀ କାର୍ଯ୍ୟ ଠିକ୍ ଭାବେ କରିପାରୁନାହାନ୍ତି, କରୁନାହାନ୍ତି, ମନମୁଖୀ ଏଠି ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ଜଣେ ଡ୍ରାଇଭର ଯିଏ ଜ୍ୟୋତିରଞ୍ଜନ ବଳ, ସେ ଗାଡ଼ି ଚଲାଇବା ଠିକ୍ ଭାବେ ଜାଣିନି। ଯେଉଁଟା ବଡ଼ ଗାଡ଼ି ଆମର ପାଣି ଯାଉଛି, MFP ଗାଡ଼ି କହୁଛେ, ସେ ଗାଡ଼ି ସେ ବୁଲେଇ ପାରୁନି ଠିକ୍ ଗୋଟାଟା ଜାଗାରେ। ସିଏ 3-4 ଥର ଗାଡ଼ି ବାଡ଼େଇଲା, ତାକୁ ମୁଁ ମ୍ୟାନେଜ୍ କଲି। ଗତ 22/6 ଦିନ ସେ ଗୋଟେ ବରଉଠା ଜାଗାରେ ନିଆଁ ଲାଗିଥିଲା, ସେଥିରେ ପଛ ବାଡ଼େଇକି ତା ବମ୍ପର ଫମ୍ପର ସବୁ ଭାଙ୍ଗିଲା। ତାକୁ ମୁଁ ସଜାଡ଼ିବା ପାଇଁ କହିଲି, ସେ ମନା କଲା, କହିଲା ଡ୍ରାଇଭର ମାନେ ଏମିତି ଗାଡ଼ି ଭାଙ୍ଗନ୍ତି। ଏ ବିଷୟରେ ମୋର ସମ୍ମାନୀୟ ଅଗ୍ନି ସମାଧିକାରୀ ସେଣ୍ଟ୍ରାଲ ରେଞ୍ଜ କଟକଙ୍କୁ ମୁଁ ଲିଖିତ ଆକାରରେ ଜଣାଇ ଦେଇଥିଲି। ସିଏ ସେଥିରେ ମୋ ଉପରେ ରାଗ ରଖିଥିଲା। ତାପରେ ଗତ 19/6 ଦିନ ଓଡ଼ିଶା ସାରା ବ୍ଲକ ସ୍ତରୀୟ ମକଡ୍ରିଲ୍ ଥିଲା। ତେଣୁ ମକଡ୍ରିଲ୍ ଯେହେତୁ ଆମେ ପଦାକୁ ଯିବୁ, ଆମର ଗୋଟେ ଟିମ୍ ସ୍ପିଡ଼ ନେଇକି ଯିବା ପାଇଁ ମୁଁ 16 ତାରିଖରୁ ପ୍ରାକ୍ଟିସ୍ କରିବା ପାଇଁ କହିଥିଲି ସମସ୍ତ ଷ୍ଟାଫକୁ। 2200 ଆଗ୍ନିକ 2200 ଦିଲ୍ଲୀପ ଲେଙ୍କା ଆମର ପ୍ରାକ୍ଟିସ୍ କି ଆସିଲା ନାହିଁ। ସକାଳ 6ଟା ଗଣତି ହୁଏ ଆମର, ଗଣତିକି ସେ ଆସିଲାନି। ତାର 15-20 ମିନିଟ୍ ପରେ ମୁଁ 3ଟା ସାଇରନ୍ ମାରିଥିଲି, ଯେଉଁଟାକି ଫାୟାର କଲ୍ ଯିବା ପାଇଁକି ସାଇରନ୍ ବଜାଯାଏ। ତାପରେ ସେ ବି ଆସିଲାନି। ତାକୁ ଆମର ପିଲାମାନେ ଟେଲିଫୋନ୍ କରି ଡାକିଲା ପରେ ସେ 20-25 ମିନିଟ୍ ପରେ ଏଠି ଆସି ପହଞ୍ଚିଲା। ଯେତେବେଳେ ମୁଁ ତାକୁ ପଚାରିଥିଲି, ତୁମକୁ ଫାୟାର କଲ୍ ସାଇରନ୍ ହେଉଛି, କାହିଁକି ତୁମେ ଆସୁନା? ତୁମେ ତାହେଲେ ତ ଫାୟାର କଲ୍ ଯିବନି, ଆମ ଚାକିରି ଡ୍ୟୁଟି ଚାକିରି ତୁମେ କରିବନି, 5-7ଟା ଲୋକ 2ଟା ଗାଡ଼ି ଯିବ। ମୋତେ ସେ ଅଶ୍ଳୀଳ ଭାଷା ପ୍ରୟୋଗ କଲା, କହିଲା ଯାହା କହିବାର ତୋର ଯାହା କହିବାର ଅଛି ମୋତେ ଲେଖିକି ମାଗେ ତୁ, ମାନେ ଅଶ୍ଳୀଳ ଭାଷା କରିକି ଗାଳି ଦେଲା ସମସ୍ତଙ୍କ କର୍ମଚାରୀଙ୍କ ଆଗରେ।
ତେଣୁ ଯେହେତୁ ସେ ମୋତେ 16 ତାରିଖ ଏଭଳି ଅଭଦ୍ର ଭାଷା ପ୍ରୟୋଗ କଲା, 17 ତାରିଖ ଦିନ ମୁଁ ଆମର ଅଗ୍ନିଶମ ଅଧିକାରୀ ସେଣ୍ଟ୍ରାଲ କଟକ ମହୋଦୟକୁ ବି ଲେଖିକି ଏ ବିଷୟରେ ଜଣାଇଥିଲି। ଏହାର 21/6ରେ, ଅର୍ଥାତ୍ 22/5ରୁ 21/6ରେ ଆମର ଆସିଷ୍ଟାଣ୍ଟ ଫାୟାର ଅଫିସର ଯାଜପୁର ଆସିଥିଲେ ଇନକ୍ୱାରି କରିବାକୁ। ସେଇଟା ଗଲା। ତାପରେ ଇନକ୍ୱାରି ରିପୋର୍ଟ ଗଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପାଖରୁ ନହେଲା। ସେମାନେ ଛାତି ଖୋଲିକି, ବଟମ ଖୋଲିକି ମୋ ଆଗରେ ବିଭିନ୍ନ କଥା ଦେଖେଇ ଶିଖେଇ କହି ଚାଲିଲେ। 13 ତାରିଖ, 12 ତାରିଖ ଦିନ ଡ୍ରାଇଭର ସେ ଜ୍ୟୋତି ବଳ ଗୋଟେ ଛୁଟି ନେଇକି ଏଠୁ ଗଲା ଗୋଟେ ଦିନ, 12 ତାରିଖ ଦିନ। 13 ତାରିଖ ଦିନ ସେ ଫାୟାର ଅଫିସରଙ୍କ ପାଖକୁ ଯାଇ ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ମିଥ୍ୟା ଜିନିଷ ଲେଖିଲା। ତାପରେ 30 ତାରିଖ, 30/6ରେ, ଯେତେବେଳେ ବାହୁଡ଼ା ହେଇଥିଲା 28 ତାରିଖ, 30/6ରେ ଆମ କେନ୍ଦ୍ରର ଜଣେ ଆଗ୍ନିକ କେଦାର ସେଠୀ, ସିଏ ଗୋଟେ ଝିଅକୁ ଆଣିକି ଆମର କ୍ୱାର୍ଟର ଭିତରେ ରଖିଥିଲା। ମୁଁ ଆକୁ ଡେଡ଼ ବିରୋଧ କରିଥିଲି, ତାର ଅଡ଼ିଓ ଭିଡ଼ିଓ ବି ଆପଣମାନଙ୍କୁ ଶୁଣେଇଲି। କଲା ପରେ ସେ ତା ପରଦିନ ପଠାଇଥିଲା। ଏ ବିଷୟରେ ମଧ୍ୟ ମୁଁ ଅଗ୍ନିଶମ ଅଧିକାରୀ ମହୋଦୟ କଟକଙ୍କୁ ବି ଲେଖିକି ଜଣେଇଥିଲି। କିନ୍ତୁ ଯେତେବେଳେ ଆପଣଙ୍କର 21/7ରେ ଇଏ ଜ୍ୟୋତି ବଳ ଯେତେବେଳେ ଆପଣଙ୍କର 13/7ରେ ଯାଇକି ମୋ ବିରୁଦ୍ଧରେ ପୁଣି ଲେଖିଲା, 21/7ରେ ଆମର ଡେପୁଟି ଫାୟାର ଅଫିସର ମଧ୍ୟ ଏଠିକି ଆସିଥିଲେ, ଇନକ୍ୱାରି କରିଥିଲେ। ଇନକ୍ୱାରି ଗଲା ପରେ ଏସବୁ କାଣ୍ଡ ବାହାରୁଛି। 23 ତାରିଖ ଦିନ ସେଇ ଯେଉଁ ଝିଅ, ସିଏ କେଦାର ସେଠିକୁ ମୁଁ ପଚାରିଲା ପରେ ସିଏ କହିଥିଲା ଯେ ଏ ହେଉଛି ମୋର ଭଉଣୀ, କିନ୍ତୁ ମୁଁ ତାକୁ ମାନେ ବିଶ୍ୱାସ କରିନଥିଲି। ତେଣୁ ସେ ଝିଅର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ତାକୁ ବୁଝିଥିଲି, ତା ଫୋନ୍ ମାଧ୍ୟମରେ ବୁଝିଥିଲି, ଯେଉଁଟା ଅଡ଼ିଓ ହୋଇଥିଲା 17 ମିନିଟ୍ 19 ସେକେଣ୍ଡ। କିନ୍ତୁ ସେ ଭିଡ଼ିଓକୁ ଆମ କେନ୍ଦ୍ରର ସେଇ ଜ୍ୟୋତିବଳ, ସେ ମୁଖ୍ୟ ଆଜ୍ଞାନିକ ବସନ୍ତ ମହାପାତ୍ର, ସେ ଯେଉଁ 2200 ଦିଲୀପ ଲେଙ୍କା, ତା ଭିତରେ ମୁଖ୍ୟ ଆଜ୍ଞାନିକ ଗଗନ ମହାନ୍ତି ମଧ୍ୟ ଥାଇପାରନ୍ତି, କାରଣ ସିଏ ଯେହେତୁ ତାଙ୍କ ସାଙ୍ଗେ ଯିବା ସେ ସବୁ ଜାଣିଛନ୍ତି। ସେ ଯେଉଁ ଅଡ଼ିଓରୁ 3 ମିନିଟ୍ 6 ସେକେଣ୍ଡ ତାକୁ କାଟିକି କାଟଛାଟ କରି ତାକୁ ଭାଇରାଲ ସେ କରିଛନ୍ତି ମୋ ବିରୁଦ୍ଧରେ। ଯେହେତୁ ମୁଁ ତାଙ୍କ ଏଗନେଷ୍ଟରେ ଲେଖିଥିଲି, ସତ୍ୟ ଲେଖିଥିଲି, ହଁ, ତେଣୁ ଏଇଟା ହେଲା କାରଣ। ତେଣୁ ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମୋର କୌଣସି ମନ୍ଦୋଷ ନାହିଁ। ମୁଁ କେବଳ ତା ଭଉଣୀକି ଏବଂ ସେ ଜଣେ ଦେହଜୀବୀ ବୋଲି ମୁଁ ଜାଣିବା ପାଇଁ ଚାହିଁଥିଲି। ମୁଁ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲି। ଏ ବିଷୟରେ ମଧ୍ୟ ଫାୟାର ଅଫିସର ମହୋଦୟଙ୍କୁ ମୁଁ ଲେଖିକି ଜଣାଇଥିଲି। ଏଥିରେ ମୋର ଯେହେତୁ ମୁଁ ଜଣେ ରିପୋର୍ଟିଂ ଅଫିସର, ଏଠି ଯଦି ବିଶୃଙ୍ଖଳା ହେଲା, ସରକାରୀ କାର୍ଯ୍ୟ କିଏ ନ କଲା, ଯଦି ସରକାରୀ କାର୍ଯ୍ୟରେ ଅବହେଳା କଲା, ମୋର ରିପୋର୍ଟ କରିବା ନିହାତି ଆବଶ୍ୟକ। ମୋ ଉପରିସ୍ଥଙ୍କୁ ମୁଁ ରିପୋର୍ଟ ମଧ୍ୟ କରିଛି।
ନାଇଁ, ଆଜି ସକାଳୁ ଆପଣଙ୍କର ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଇଛି, ସେଥିରେ ଆପଣ ବି ଦୁଇ ଚାରି ଜଣଙ୍କ ନାଁ ମଧ୍ୟ ନେଇଛନ୍ତି, ସେମାନେ କିଏ?
ସେଇ ନାଁ ବର୍ତ୍ତମାନ କହିଲି ଆପଣ ପାଇଁ। ଏମାନେ ଏଇ ଯେଉଁ ଭିଡ଼ିଓ ଅଡ଼ିଓଟାକୁ ଭାଇରାଲ କରିବାରେ ଏଇମାନେ ମୁଖ୍ୟ ଲୋକ, ଯାହା ନାଁରେ ମୁଁ ସବୁ ଲେଖିଛି, ଯାହା ନାଁରେ ମୋର ଉପରେ ସେ ଲେଖିଲି। ତେଣୁ ରାଗିକି ଗୋଟା କପୋଳ କଳ୍ପିତ ମିଥ୍ୟା ଅପବାଦ କରି ମୋର ନାଁରେ ସେମାନେ ଭାଇରାଲ କଲେ, ମୋ ଇଜ୍ଜତ ଯିବ।
ନା, ଯୋଉ ଅଡିଓଟି ଭାଇରାଲ ହେଉଛି, ସେଥିରେ ଆପଣ ସମ୍ପୃକ୍ତ ଯୁବତୀଙ୍କୁ କହୁଛନ୍ତି ଯେ ରାତ୍ରି ଯାପନ ପାଇଁ।
ଆଉ ନାଇଁ, ଆପଣ ସେଇଟା ଯେଉଁଟା ମୁଁ ତଦନ୍ତ ଭିତରେ ସେଇଟା କ'ଣ କହିଛି, ସେ ଯେଉଁ 19 ମିନିଟ୍ 17 ସେକେଣ୍ଡ ଅଡ଼ିଓ, ତା ଦେହରୁ ଏମାନେ କାଟିକି ଏଡ଼ିଟିଂ କରିକି ଆକୁ ଛାଡ଼ିଛନ୍ତି କାଟଛାଟ କରିକି 3 ମିନିଟ୍। ସେ ଗୋଟିଏ ଅଡ଼ିଓ, ଦ୍ୱିତୀୟ ଅଡ଼ିଓ ନାହିଁ। ସେ ଅଡ଼ିଓ ଦେହରୁ ଏମାନେ କାଟିଛନ୍ତି ଏଇ 3-4 ଜଣ।
କିଏ ଛାଡ଼ିଛନ୍ତି କହିଲେ ତାଙ୍କ?
ଆଉ ଏ ଅଡ଼ିଓଟା ଆମର ମୁଖ୍ୟ ଆଜ୍ଞାଙ୍କ ବସନ୍ତ ମହାପାତ୍ର, ସେ ଯେଉଁ ଝିଅ ଆଣିଥିଲା କେଦାର ସେଠି, ତାରିଠାରୁ ନେଇକି ଏଇଟା ଭାଇରାଲ କରୁଛି ସେ ମୁଖ୍ୟ ଆଜ୍ଞାଙ୍କ ବସନ୍ତ ମହାପାତ୍ର।
ସାର୍, 3 ମିନିଟ୍ ଯେଉଁ ଅଡ଼ିଓଟା ଅଛି, ସେଟା ଆପଣଙ୍କ ଭଏସ୍ ନା ଆପଣଙ୍କ ଭଏସ୍ ନୁହଁ?
ସେଇଟା ମୁଁ ବି କହିପାରିବିନି, ମୋ ଭଏସ୍ ବୋଲି ମୁଁ କହିପାରିବି ନା, ମୁଁ କହିପାରିବିନି ସେଇଟା କାହା ଭଏସ୍।
ସେଟା କ୍ଲିୟରଲି ଜଣାପଡ଼ୁଛି, ଆପଣଙ୍କ ଭଏସ୍ ଜଣାପଡ଼ୁନି ଭଏସ୍।
ମୋର ସେଇଟା ହେଇନପାରେ, କାରଣ ମୁଁ ତ ଆପଣଙ୍କୁ ଅଡ଼ିଓ ଦେଖେଇଲି ନା।
ସାର୍, ସେ ଝିଅକୁ ଆଣି କ'ଣ ଏମାନେ ଅଫିସ୍ କ୍ୱାର୍ଟରରେ ରଖିଥିଲେ, ଫାୟାର ଅଫିସ୍ କ୍ୱାର୍ଟର?
ଆଜ୍ଞା। ତେଣୁ ମୁଁ ଆକୁ ପୁରା ଡେଡ୍ ବିରୋଧ କରିଥିଲି ଏବଂ ଏ ବିଷୟରେ ମୁଁ ଉପରିସ୍ଥଙ୍କୁ ଲେଖି ଜଣେଇ ଦେଇଥିଲି।
ନାଇଁ ସାର୍, ଆପଣ ସେ ଯେଉଁ ଝିଅକୁ ଯିଏ କହୁଛନ୍ତି ଯେ ଗୋଟେ ରାତି ରହିବା ପାଇଁ ମୋ କ୍ୱାର୍ଟର ଭଡ଼ା
ନାଇଁ, ମୁଁ କହିନି। ଆପଣଙ୍କୁ ତ ଅଡ଼ିଓ ଟୋଟାଲ ଶୁଣେଇଲି ନା। ସେ 17 ମିନିଟ୍ ଭିତରେ ସିଏ ତାକୁ କ'ଣ କେମିତି କରିକି ଏଡ଼ିଟିଂ କରିକି ତାକୁ ଭାଇରାଲ କରିଦେଲେ। ଭାଇରାଲ କଲା ପରେ ତାପରେ କନକ ନ୍ୟୁଜ୍ ଆସି କହୁଛି 3 ଜଣ, 3 ଜଣ ଲୋକ କେହି ସମୟ ସେ ଏକୁଟିଆ। ସେଇଟା ମୁଁ ତାଙ୍କୁ ଆଜି ଟେଲିଫୋନ୍ କରିକି ତାଠାରୁ ମତାମତ ନେଇକି ଆପଣଙ୍କୁ ବି ଦେଇଛି। କେହି ଜଣେ ବି ସେଠି ନାହାନ୍ତି, ଖାଲି ମାନଗୋବିନ୍ଦ ତରେଇ ବୋଲି ପିଲା ଆମର ବ୍ୟାରେକରୁ ମାଂସ ଫାଂସ ରାନ୍ଧିକି ନେଇକି ତାକୁ ଦେଇକି ଆସିଥିଲା। ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ତୃତୀୟ ବ୍ୟକ୍ତି ଏଥିରେ ଅନ୍ୟ କେହି ଜାଣିନାହାନ୍ତି। ସେ ଝିଅ କଳା କି ଧଳା ଗୋରା କ'ଣ ମୁଁ ତାକୁ ଦେଖିନି କି ଚିହ୍ନିନି, ଜାଣିନି।
ସାର୍, ମୋଟାମୋଟି ଭାବେ ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ଆଜ୍ଞା।
ମୋଟାମୋଟି ଭାବେ ଏ ଘଟଣାକୁ ଆପଣ କ'ଣ କିଭଳି ଭାବେ ଦେଖୁଛନ୍ତି ଘଟଣା?
ନା, ଏଇଟା ନିଶ୍ଚିତ ମାନେ ଖରାପ ଜିନିଷ। ଜଣେ ଡିସିପ୍ଲିନ୍ ସଂସ୍ଥାରେ ଏଠି ଝିଅ ଫିଅ ଆଣିବେ, ଯେଉଁ ବ୍ୟାରେକରେ ରଖିବେ। ଯଦି ଏକଥା ପୋଲିସକି କିଏ ଇନଫର୍ମେସନ୍ କରିଥାନ୍ତା, ଯଦି ପୋଲିସ ଆସିଥାନ୍ତା, ତାହେଲେ ଆମର ପରିସ୍ଥିତି ଭୟାବହ ହୋଇଥାନ୍ତା।
ସାର୍, ଆ ପରେ ଆପଣ
ମୁଁ ଏଇଟା ବଞ୍ଚେଇ ଦେବା ଦ୍ୱାରା ଏମାନେ ମୋ ଏଗନେଷ୍ଟରେ ଯାଇ ଗୋଟା ମିଛରେ ମୋ ନାଁରେ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି।
ସାର୍, ବର୍ତ୍ତମାନ ଏଇ ଘଟଣା ପରେ ଆପଣ କାହାକୁ ସବୁ ଜଣେଇଛନ୍ତି ଏ ବିଷୟରେ?
ମୋର ଉପରିସ୍ଥ ଅଫିସର ଫାୟାର ଅଫିସର ମହୋଦୟ ଯିଏ ରହୁଛନ୍ତି ଓଡ଼ିଶା ଆମର ଅଗ୍ନିଶମାଧିକାରୀ ସେଣ୍ଟ୍ରାଲ କଟକଙ୍କୁ ମୁଁ ସମସ୍ତ ବିଷୟ ଜଣାଇ ଦେଇଛି, ସମସ୍ତ ଲିଖିତ ଆକାରରେ। ଏବଂ ଇନକ୍ୱାରି ହେଲା ପରେ ଆମର ସମସ୍ତ ଷ୍ଟାଫ୍ 12-14 ଜଣ ଆମର ଯେଉଁ ଷ୍ଟାଫ୍ ଏଠି ଅଛନ୍ତି, ସମସ୍ତେ ତାଙ୍କ ଏଗନେଷ୍ଟରେ ବି ଲେଖିକି ଦେଇଛନ୍ତି ସମସ୍ତେ।